ସହି ପାରୁନାହିଁ ଆଉ ଅନୀତି ବିଚାର କାଉ, ସହି ପାରୁନା। ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକ ନାଥ।
ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ।
ପ୍ରଭୁ।
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ କର୍ମର ସେବକ ମୁଁ। କର୍ମର ସାଧନା ଲାଗି ନାନା ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳେ। ହଁ ହଁ, ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନରସିଂହ ରୂପେ ଦୁଇ ଜଣେ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବି ପୂଜି ମତେ ହୋଇବେ ଉଦ୍ଧାର। ହଁ ହଁ, ଶତ୍ରୁ ଭାବି ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ରାକ୍ଷସର ଅତ୍ୟାଚାର ମୁଁ ସହିପାରୁନି। ଆପଣ ଚଞ୍ଚଳ ଗୋଲୋକ ବୈକୁଣ୍ଠରୁ ଓହ୍ଲାଇ ଆସନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା।
ଏହି ଯେ ଭକ୍ତର ପ୍ରତାପେ ଆର୍ତ୍ତକଣ୍ଠେ ଡାକନ୍ତି ଧରିତ୍ରୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟା କଟକେ ଦଶରଥ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ଜନମେ। ଭାଙ୍ଗିଛି ନିଦ୍ରା ମୋର, ଭକ୍ତର କରୁଣ ଶବ୍ଦ ଶୁଣିଛି ଶ୍ରବଣେ, ହୋଇଲାଣି ଚଞ୍ଚଳ ମୋ ପ୍ରାଣ। ନବ ଅବତାର ଧରି ଖୁବ୍ ଶୀଘ୍ର ଯିବି ମୁଇଁ ଭକ୍ତ ଉରାଧରେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଲକ୍ଷ୍ମୀ, ସରସ୍ୱତୀ, ତେବେ ଚାଲନ୍ତୁ ଆମ ଗନ୍ତବ୍ୟ ପଥରେ।
ପ୍ରଭୁ। ତେବେ ଚାଲନ୍ତୁ ପ୍ରଭୁ।